ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ମୋର ପ୍ରତ୍ୟେକ ଦିନ କାମ ହେଲା ଆପିକୁ ଛାଡ଼ି ଦେଇ ଆସିବି, ତାପରେ ଆସିକି ଫୁଲ ତୋଳିବି, ବୋଇତାଳୁ ଫୁଲ। ଖାଲି ବୋଇତାଳୁ ଫୁଲ ଯେମିତି ହେଇଛି ନା, ଆଉ ପ୍ରତ୍ୟେକ ଦିନ ବି କେତେ ବି ଖାଇବୁ ବୋଇତାଳୁ ଫୁଲ? ତ ପ୍ରତ୍ୟେକ ଦିନ ବାହାରୁଛି। ଚାଲ, ତ ଏଇଠି ବଢ଼ିଆ ଗୁଦୁଲ ଗାଦୁଲ ଗୋଟେ ବୋଇତାଳୁ ହେଇଛି। ଆଉ ସେଠି ଗୋଟେ ହେଇଛି, ସେଠି ଗୋଟେ ହେଇଛି, ଏଠି ଗୋଟେ ଟୁଇଁଟେ ହେଇଛି, ସେଠି ଗୋଟେ ହେଇଛି। ଦୁଇଟା ହେଲେ ଖୁସି ଲାଗିବ, କାହିଁକିନା ଯାହା ମୁଁ ପରିଶ୍ରମ କରିଥିଲି, ଗଛଟା ଲଗେଇଥିଲି, ତ ହେଲେ ବହୁତ ଖୁସି ଲାଗିବ। ତ ମୋତେ ଭଲ ଲାଗେ ମାନେ ପରିବା ତୋଳିବା ପାଇଁ ଗଛରୁ, ଆଉ ମାନେ ବୋଇତାଳୁ ଫୁଲ ତୋଳିବା ପାଇଁ ବଢ଼ିଆ ମଜା ଲାଗେ ତୋଳିବା ପାଇଁ। ଖୋଜି ଖୋଜି ଯେଉଁ ବିଲାତି ବାଇଗଣ ଖୋଜି ଖୋଜି ଯେଉଁ ତୋଳନ୍ତି, ବଢ଼ିଆ ଲାଗେ। ତ ଆଜି ଢେର ଗୁଡ଼ା ତଳେ ବି ବହୁତ ଫୁଲ ହେଇଥିଲା, ତାକୁ ବି ତୋଳିକି ସବୁ ରଖିଛି। ଏବେ ଉପରେ ବହୁତ ଫୁଲ ଫୁଟିବ, କାହିଁକିନା ଉପରକୁ ସବୁ ଡାଳ ଗୁଡ଼ା ଉପରକୁ ପଳେଇ ଆସିଲାଣି, ତ ବହୁତ ଫୁଲ ଫୁଟିବ। ଆଉ ତଳକୁ ବି ଆହୁରି ହେଇଛି ଫୁଲ। ଏଠି ହାତ ବି ପାଇବନି। ତ ଚାଲୁନ, ହାତ ପାଉନଥିଲେ, ତାକୁ ସବୁ ଆଙ୍କୁଡ଼ିରେ ସବୁ ବିଛେଇଲି। ତ ଚାଲନ୍ତୁ, ଏତିକି ଫୁଲ ମୁଁ ବର୍ତ୍ତମାନ ପାଇଁ ବିଛେଇଲି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ବହୁତ ସୁନ୍ଦର ଭିଡ଼ିଓଟେ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପ୍ରଥମେ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ, ଆପଣମାନେ ଦେଖିପାରିବେ ଭିଡ଼ିଓଟି। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳର କାର୍ଯ୍ୟ ବହୁତ କିଛି। ଆଜି ତ ମାନେ ଖରା ଯେଉଁ 4-5 ଦିନ ଯେଉଁ ଖରା କରୁଛି, ଲାଗୁଛି ଯେମିତି ଆଉ ଖରାରେ ପୁରା ପାମ୍ପଡ଼ ହେଇଯିବା, ମାନେ ଏମିତି ଖରା। ତ ଆପଣଙ୍କ ଆଡ଼େ କେମିତି ଖରା ହେଉଛି? ମୋତେ ଲାଗୁଛି ଏ ଖରାଟା ସବୁଆଡ଼େ ହେଉଛି, ଖାଲି ଏଇଠି ଖାଲି ନୁହେଁ। ଓ ଆମର ଅବଶ୍ୟ ଟିକେ ଏପଟେ ଜୋରସୋରରେ ଗରମ ହୁଏ, କାହିଁକିନା ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ଟିକେ ଗରମ ବହୁତ ହେବ। କିନ୍ତୁ ଆମର ଏପଟେ ଟିକେ ଗରମ ଅଧିକା ହେଉଛି, କିନ୍ତୁ ଖରାଟା ସବୁଆଡ଼େ ସେମ୍ ଅଛି। ଆଉ ଖରା ଗରମ ଯେଉଁଠି ତ ହେବ, ପାହାଡ଼ିଆ ଅଞ୍ଚଳ ଟିକେ ଗରମ ଅଧିକା ସେଠି ରହିବ, ଖରାଟା ଟିକେ ବେଶୀ ଲାଗିବ। କିନ୍ତୁ ଆମର ଏପଟେ ବହୁତ ଜୋର ଗରମ, ମାନେ ଲାଗୁଛି 7ଟା ହେଇଗଲା ବେଳକୁ ନା ଲାଗୁଛି ଯେମିତି 12ଟା ଭଳିଆ। ଆଉ 12ଟା ବେଳକୁ ଲାଗୁଛି ଯେମିତି ନିଆଁ ଖସୁଛି ଉପରୁ, ମାନେ ଏତେ ଆପଣମାନେ ଛାତ ଉପରୁ ଚାଲିଯିବ, ଛାତ ଉପରେ ନା ଯେମିତି 5 ମିନିଟ୍ ରହିଯିବ, ଆପଣମାନଙ୍କ ରୂପ ରଙ୍ଗ ସବୁ କିଛି ଚେଞ୍ଜ ହେଇଯିବ। ମାନେ ଏତେ ଜୋର ବାବା ଯେଉଁ ଖରା, ଆଉ ସେଠି ଯେଉଁ ତଳୁ ଗରମକୁ ଉପର ଗରମକୁ ସାଇଡ଼ରୁ ବି ଗରମ, ମାନେ ଏତେ ଜୋର ଗରମ ଉପରେ। ଆଉ ମୁଁ କିଛି ଲୁଗା ଉପରେ ନେଇକି ଆଉ ଶୁଖଉନି, କାହିଁକିନା ତଳେ ତ ଶୁଖେଇଲା ବେଳକୁ ଅଧଘଣ୍ଟେ ଘଣ୍ଟେ ପରେ ପୁରା ପାମ୍ପଡ଼, ଉପରେ କ'ଣ ଶୁଖେଇବି? ତ ସେଥିପାଇଁ ତଳେ ସବୁ କାଚିକି 6ଟା ହେଲା ବେଳକୁ ଲୁଗା ମୋର କଚା ସରିଗଲାଣି। କାଚିକି ଆଗେ ମୁଁ ଶୁଖେଇଦେଲି। ମୁଁ ନା ଗରମରେ ଆଉ ଲୁଗା କାଚିଲା ବେଳକୁ ନା ସେ ଯେଉଁ ଝାଳ ବୋହୁଛି, ଆପଣ ଯେତେ ଗାଧାନ୍ତୁ ଯାହା କର, ଥରେ ଝାଳ ବୁହା ଯଦି ଗରମ ଦିନରୁ ଷ୍ଟାର୍ଟ ହେଇଛି, ଆଉ ଝାଳ ବୁହା ବନ୍ଦ ହେବ ଯେତେ ଫ୍ୟାନ୍ କରନ୍ତୁ। ଆଉ ଫ୍ୟାନ୍ ହବ ତ ଜମା ବି କାଟୁନି, ତ ଫ୍ୟାନ୍ ହବା ବି ସେ ଗରମ ହେବା। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଯେଉଁ ଫ୍ରେଣ୍ଡ ଚ୍ୟାନେଲକୁ ନୂଆ ଆସୁଛି, ପ୍ଲିଜ୍ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲନ୍ତୁ, କାଲି ହେଉଛି ମୋ ଦେହ ଜମା ଭଲ ନଥିଲା, ଯଦିଓ ଭଲ ନଥିଲା, କାଲି ମୁଁ ଜମା ଭାତ ମୁଁ ଖାଇନି। ଏତେ ଜୋର ଆଜି ଭୋକ ଲାଗିଲାଣି। ତ ଟାଇମ୍ ବର୍ତ୍ତମାନ ପାଇଁ 10ଟା ହେଲାଣି। କେହି ବୋଧେ 10ଟା ବେଳୁ ଖାଇନଥିବେ, ମାନେ ଭାତ ସମସ୍ତେ 10ଟା, କିଏ କେମିତି ପଖାଳ ଖାଆନ୍ତି, କିନ୍ତୁ ଭାତ କେହି ଖାଇନଥିବେ। କିନ୍ତୁ ମୁଁ ଆଜି ଭାତ ଖାଇନି, କାହିଁକି ନା କାଲି ମୁଁ ଭାତ ଖାଇନାହିଁ। ଆଉ ଦିନେ ଯଦି ଭାତ ନ ଖାଇବି ନା, ମୁଁ ତ ପୁରା ମାନେ ପାଗଳ। ଆଉ କାଲି ମୁଁ ଖାଇନି, କାଲି ମୁଁ ବାଧ୍ୟ, ମାନେ ଦେହ ଖରାପ ଥିଲା ବୋଲି ଖାଇନଥିଲି। କିନ୍ତୁ ଆଜି ଟିକେ ଭଲ ଲାଗୁଛି, ମାନେ ଆଜି କ'ଣ ଛାଡ଼ିବି? ଆଜି ମୁଁ ଆଗେ କେମିତି ଖାଇବି। ରୋଷେଇ ସରିଗଲାଣି, ତ ଆଜି ସବୁ ଏଗୁଡ଼ା ସବୁ କ୍ଲିନ୍ କରାଗଲା। ଆଉ ଇଏ ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ବର୍ତ୍ତମାନ ପାଇଁ ଟିକେ ଆଗେ ମୁଁ ଖାଇଦିଏ, ତାପରେ ଯାଇକି ଯେଉଁ କଥା। ଭୋକ ପ୍ରଚୁର, ମାନେ ଭୋକ ଲାଗିଲାଣି, ଆଉ ଭୋକରେ ଆଉ ରହି ହେଉନି। ଆଉ ଯେଉଁ ଗରମ, ମୁଁ ବେକରୁ କାଢ଼ି ଦେଇଛି, କାହିଁକି ନା ଏଇଠି ମୋର ଖାଲି ପୋଡ଼ୁଛି, କିଛି ହେଇନି, ଖାଲି ପୋଡ଼ୁଛି, ହେବ ସେଇଥିପାଇଁ ପୋଡ଼ୁଛି ମୋର, କିଛି ନା କିଛି ହେବ, ସେଥିପାଇଁ ଖାଲି ଜଳୁଛି। ତ ସେଥିପାଇଁ ମୁଁ ଏଇଠୁ କାଢ଼ି ଦେଇଛି, ମୋର ହାରଟା କାଢ଼ି ଦେଇକି ଗୋଟେ ମେଡ଼ିସିନ ଲଗେଇଛି। ଆଉ କାନରେ ସେମିତି କାନଟା ମୋର ହଠାତ୍ କିନା କିସ ହେଲା, ଖାଲି ବଥା ହେଲା, କିଛି ହେଇନି। ହଠାତ୍ କିନା କାନଫୁଲଟା କେମିତି ଶୋଇଲା ବେଳେ ବୋଧେ ମୁଡ଼ି ଯାଇଛି ନା କିସ, ସେଥିପାଇଁ କାନଟା ମୋର ବଥା ହେଲା। ତ ସେଥିପାଇଁ କାନଫୁଲଟା ବି ଖୋଲି ଦେଇଛି। ଏଇ ଯେଉଁଠି ମେଡ଼ିସିନଟା ଯାହା ଲଗାଉଛି, ମୁଁ ଏଇଠି ବି ସେ ମେଡ଼ିସିନଟା ଲଗାଇ ଦେଇଥିଲି କାଲି ରାତିରେ। ଆଉ ମୋ କାନ ବି ଆପଣ ଦେଖନ୍ତୁ, ଜମା କଣା। ଦିନେ ଯଦି କାନଫୁଲଟା କାଢ଼ିଦେଲି, କାଲି କଣା ବୁଜିଯିବ। ତ ସେଥିପାଇଁ ମୁଁ କାନଫୁଲ ହେଉଛି ମୋ କାନ ମାନେ ସବୁ ଯେତେ ହେଭି ଜିନିଷ ପିନ୍ଧିଲେ ବି ମୋ କାନ ଚିରେନି। ତ ଚାଲନ୍ତୁ ଫ୍ରେଣ୍ଡ, ଟିକେ ବର୍ତ୍ତମାନ ଟିକେ ଖାଇଦେବା, ଖାଇସାରିଲା ପରେ ଯେଉଁ କଥା। ତ ଚାଲନ୍ତୁ ଖାଇବା। ମୋର ତ ଖାଇବା ଚାଲି ଆସିଲା। ତ ଗରମା ଗରମ ଭାତ, ତା ସହିତ ଜହ୍ନି ଆଳୁ, ତାକୁ ଟିକେ ତାଟିଆ ବସା କରିଥିଲି। ଆଉ ଏଠି ହେଉଛି ବୁଟ ଡାଲି, ଆଳୁ ତରକାରୀ। ଆଜି ତ ଗୁରୁବାର ଅଛି, ତ ଗୁରୁବାର ଆଉ କ'ଣ ରୋଷେଇ କରିବି? ଗୋଟେ ଭାବିଥିଲି ଟିକେ ଶାଗ ବନେଇବି ବୋଲି। ଆଉ କାଲି ଯେଉଁ ଦେହ ଖରାପ ହେଲା, ଆଜି ମୋ ପେଟରେ ପୁରା ପିଲେଇ ଦୌଡ଼ିଲାଣି। ମାନେ ସକାଳୁ ଉଠିଲା ବେଳକୁ ମୋ ପେଟ ଖାଲି କଣ କାଁ ବାଜିଲାଣି, ମାନେ ଏତେ ଜୋର ଭୋକ। କାଲି ମୁଁ କିଛି ଖାଇନାହିଁ, କାଲି ଖାଲି ବିସ୍କୁଟ ଆଉ ଚୁଡ଼ା ଭଜା ଟିକେ ଖାଇକି ଯାହା ରହିଛି। ଏତେ ଜୋର ମୋତେ ଭୋକ ଲାଗିଲାଣି। ମୁଁ ଆଉ ଶାଗ କଲେ ତ ନିହାତି ଘଣ୍ଟେ ସେଠି ଟାଇମ୍ ଲାଗିବ। ମୁଁ କହିଲି ନା, ଆଉ ଶାଗ ଫାଗ କରିବାନି। ଶାଗ ଟିକେ କାଟି କୁଟା ଦିଅନ୍ତା, ସଜେଇ ସୁଜା ଦିଅନ୍ତା, ତାପରେ ଯାଇ କରିଦିଅନ୍ତୁ। କାଟିବୁ, ସଜାଡ଼ିବୁ, କରିବୁ, ଖାଇଲା ବେଳକୁ ସମସ୍ତେ ଖାଇଦେବେ। ତ ସେଥିପାଇଁ ବହୁତ ବିରକ୍ତି ଲାଗେ, ସେଥିପାଇଁ ମୁଁ କରେନି। ଆଉ ହେଉଛି ଶାଗ ଯେତେବେଳେ ଟାଇମ୍ ଟିକେ ପାଇଁ କରେ, ନହେଲେ ନାହିଁ। ଆଉ ଆଜି ତ ବହୁତ କିଛି କାମ ଥିଲା। ସବୁବେଳେ କାମ, କାମ ପିଛା ଛାଡ଼ୁନି। କାମ ମାନେ ସବୁବେଳେ ଦିନ ରାତି ମୋର କାମ। ତ ଚାଲନ୍ତୁ, ଏଠି ମୋର ଖାଇବା ରେଡ଼ି। ମାନେ ଅନ୍ୟକୁ ସଜେଇକି ଦେବୁ ଖାଇଲା ବେଳେ, ଅଲଗା ଅଲଗା ପ୍ଲେଟ୍ରେ ସଜେଇକି ଦେବୁ, କିନ୍ତୁ ନିଜେ ଖାଇଲା ବେଳେ ମୁଁ ମୋର ଥାଳି ପାଖରେ ସବୁ ନେଇ ଆସେ ଖାଇବା ପାଇଁ। ଆଉ ସେ ସଜା ସଜି ଆଉ ନାହିଁ, ସଜେଇଲା ବେଳକୁ ମୋତେ ପୁରା ମୁଁ ମରିଯିବି ବୋଧେ। ତ ଚାଲନ୍ତୁ ପାଇଁ ଖାଇଦେବ କାହାକୁ। ତ ଏବେ ଟାଇମ୍ ହେଲା 10:30। ତ 10:30 ବେଳୁ ମୋର ଆଜି ଭାତ ଖିଆ ଆରମ୍ଭ ହେଇଗଲା। ଓ ମୋତେ ରାତି 2ଟା ପାଖରୁ ଭୋକ ଲାଗିଲାଣି, କିନ୍ତୁ 2ଟା ବେଳେ ଆଉ କ'ଣ ଖାଇବି? ସକାଳୁ ଉଠିକି ଲୁଗା କାଚି ଦେଲା ପରେ ଆଉ ଦେହର ବଳ ପାଇଲାନି। ଆଗେ କେମିତି ମୁଁ କହିଲି, ଆଗେ ଆମେ ଗାଧେଇକି କାମ ସାରି ମୁଁ କେମିତି ଗଣ୍ଡେ ଖାଇବି। ସେଥିପାଇଁ ମୁଁ ସକାଳୁ ଆଗେ ଭାତ ଆଗେ ଖାଇଦେଲି। ଆସିଗଲା ମୋର ମାନେ ସକାଳୁ କାମ। ଦେଖିକି ଆପଣ ଭାବୁଥିବେ ମୁଁ ଏଠି କ'ଣ ଗୋଟେ ନୂଆ ଆଇଟମ୍ କିଛି ବନେଇବି। କିଛି ନାହିଁ, କିଛି ନୂଆ ଆଇଟମ୍ ବନେଇବିନି, ଯାହା ସବୁଦିନ ସେଇଆକୁ। ସେଇଟା ମୁଁ ବୋଇତାଳୁ ଫୁଲ ବଡ଼ା ବନେଇବି। ତ ସେଇଥିପାଇଁ ଏବେ ତ ବୋଇତାଳୁ ଫୁଲ ବହୁତ ଫୁଟୁଛି, ମାନେ ପୁରା ବିଡ଼ା ବିଡ଼ା ଲେଖା ବହୁତ ଫୁଟୁଛି, 40ଟା, 50ଟା, 30ଟା, 20ଟା ଏମିତି ସବୁ ଫୁଟୁଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଗୋଟେ ଆଜି ଗୋଟେ ନୂଆ ପ୍ରକାର ଗୋଟେ ବନେଇବା। ତ ମୁଁ ଚାଉଳରେ ବନାଏ, ଚାଉଳ ଯେଉଁ ଗୁଣ୍ଡଟା ସେଇଟାରେ। ଆଜି ମୁଁ ଏଠି ବେସନ ନେଇଛି, ଆଉ ବେସନ ନେଇଛି, ଆରାରୁଟ୍ ପାଉଡ଼ର କିଛି ନେଇଛି, ଗୋଟା ଜିରା ନେଇଛି, ହଳଦୀ ନେଇଛି, ଟିକେ ଲଙ୍କା ଗୁଣ୍ଡ ନେଇଛି, ଜଷ୍ଟ ଗୋଟେ ଚାମଚ ଟିକେ ଚିନି ଦେଇଦେଇଛି। ତାପରେ ଏଠି ମୁଁ ମସଲା ଟିକେ ଛେଚି ଦେଇଛି, ଅଦା, ଲଙ୍କା, ରସୁଣ, ତାକୁ ଟିକେ ଛେଚି ଦେଇଛି, ତାକୁ ବି ତା ଦେହରେ ପକେଇବି। ପକେଇକି ଆଜି ଗୋଟେ ଆଉ ଜିରା ଟିକେ ଏଠି ମୁଁ ଗୋଟା ଜିରା ବି ଦେଇଛି। ଆଉ ତା ଦେହରେ ଟିକେ ଏବେ ଛେଚିବି, ତାର ବାସ୍ନା ଟିକେ ବଢ଼ିଆ ରକମ ହେବ। ଆଉ ତାକୁ ବର୍ତ୍ତମାନ ଭଲସେ ଟିକେ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି। ଦେଇକି ତାକୁ ମୁଁ ପାଣି ବର୍ତ୍ତମାନ ଟିକେ ଦେଇକି ତାକୁ ଫେଣ୍ଟି ଦେବି। ଫେଣ୍ଟିକି ତାକୁ ଢାଙ୍କିକି 15 ମିନିଟ୍ ମଧ୍ୟ ରଖିବି। ରଖି ସାରିଲା ପରେ ତାପରେ ମୁଁ କ'ଣ କରିବି, ତାକୁ ମୁଁ ଫୁଲ ବଡ଼ାରେ ତିଆରି କରିବି। ଏବେ ତାକୁ ସବୁ ଗୋଳେଇ ଦେଲି, ଟିକେ ତା ଦେହରୁ ପାଣି ଦେଇଦେବା। ଆଜି ଆଉ ଚାଉଳ ବତୁରେଇଲିନି ମୁଁ। ସେ ଚାଉଳ ବତୁରେଇକି କେତେ ସବୁଦିନ ଚାଉଳ ବତୁରା ବିରକ୍ତି ଲାଗିଲାଣି। ସେ ଚାଉଳ ବତୁରା ବୋଇତାଳୁ ଫୁଲ ଫିଙ୍ଗିଦେବି ଇଚ୍ଛା ହେଉନି। ମାନେ ଖାଇତେ ତ ବହୁତ ଇଚ୍ଛା, କିନ୍ତୁ ଘରେ ସମସ୍ତେ ଖୋଜୁଛନ୍ତି, ଖାଇତେ ଚାହୁଁ ଖାଉଛନ୍ତି, ଆଉ ତାକୁ କେମିତି ଫିଙ୍ଗିଦେବୁ ବି ଇଚ୍ଛା ହେଉନି। ତ ଦିନେ ରଖିଦେଲା ବେଳକୁ ନା ତାପରେ ତ ବେଶୀ ଗୁଡ଼ା ହେଇଯାଉଛି। ତ ସେଥିପାଇଁ ମୁଁ କ'ଣ କରୁଛି ନା 2 ଦିନରେ ଥରେ ଆଉ ଯାହା କରୁଛି, ଆଉ ଯାହାହେଲେ ଶାଗ କରିଦେଉଛି। ତ ଏଇବାର ମୁଁ ନିଜେ ବୋଇତାଳୁ ଫୁଲ ନିଜେ କିଣିକି ଖାଉଥିଲି, ଆଉ ବାଡ଼ିରେ ହେଲା ବୋଲି ଫିଙ୍ଗିଦେବି ତା ଜମା ବି ମନ ଇଏ ହେଉନି। ଆଉ ସେଥିପାଇଁ ମୁଁ କ'ଣ କଲି ନା, ଆଉ ଏବେ ତ ସମସ୍ତଙ୍କ ଘରେ ବୋଇତାଳୁ ଫୁଲ ବାଡ଼ିରେ ସମସ୍ତେ ଲଗେଇଛନ୍ତି, ହେଉଛି, କାହାକୁ ବି ଦେବୁ? ଯାହାକୁ କହିଲା ବେଳକୁ ସିଏ କହୁଛି ନା ଆମର ବା 2ଟା ଫୁଟିଛି, ଆମର 10ଟା ଫୁଟିଛି, କିଏ ତାକୁ ନେଇତେ ଯାଉନାହାନ୍ତି। ତ ଏମିତି ଆଉ ମୁଁ ସେଥିପାଇଁ ଆଉ କାହାକୁ ଯାଚି ପାରୁନି କି ଆଉ କାହାକୁ ଦେଇପାରୁନି, ନିଜେ କରିକି ମୁଁ ଏଇଟା ଘରେ ସମସ୍ତେ ଖାଇଦେଉ। ଚାଲନ୍ତୁ, ତାକୁ ବର୍ତ୍ତମାନ ଟିକେ ପାଣି ହେଇଗଲା ବୋଧେ, ଢାଙ୍କି ଦେଲା ପରେ ସେ ବଳିଆ ହେଇଯିବ। ଆଉ ତ ଏବେ ମୁଁ ଟିକେ ପାଣି ପାଣି ହେଲେ ଭଲ, କାହିଁକିନା ଆରାରୁଟ୍ ପାଉଡ଼ରଟା ମିଶିଛି ନା, ଆଉ ଫୁଲଟା ନା ଟାଣ ବି ହେବ, ଭଲ ବି ଲାଗିବ। ଏବେ ମୁଁ ତ ଢାଙ୍କିକି ରଖିଦେବା। ବେସନଟା ପଡ଼ିଛି, ସେ ଆରାମସେ ବଢ଼ିଆ ରକମ ହେଇକି ହେଇଯିବ। ଆଜି ଚାଲନ୍ତୁ, ଆଜି କମଳା ପାଗ। ଏ ପିଏ ଆନା ଲୁଣ, ଲୁଣ ଆଣ। ଆଉ ଏଇଠି ଅଛି ଲଙ୍କା, ଏଇଠି ଅଛି ଲଙ୍କା ଡବାରେ। ଓ କି ମିଠା ଗୋ ଏଇ!
ଆଉ 40 ନାହିଁ।
ଆଉ ନାହିଁ।
40 ଟଙ୍କା ଅଧିକ।
ଆଉ ତ ଚୋପା ସେ ଗିଳି ଦେଉଛନ୍ତି, ଚୋପା ଖାଇବା ଜାଣିନ। ଦେଇନି ଲଙ୍କା, ଖାଇଦେଲ ଲଙ୍କାଟା। ହେ ଭଗବାନ!
ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଗଲାଣି। ତ ମୋର କାମରେ ମୁଁ ପୁରା ଲାଗି ପଡ଼ିଛି। ତ ମୁଁ ବର୍ତ୍ତମାନ ପାଇଁ ସିଲେଇ କାମ ଚାଲିଛି, ଏବେ ମେସିନ୍ ପାଖରେ ବସିଛି, ସିଲେଇ କାମ ଚାଲିଛି। ତ ଏତିକି ମୁଁ ବସିକି ବର୍ତ୍ତମାନ ପାଇଁ ବ୍ଲାଉଜ୍ ସିଲେଇ କରି ସାରିଲିଣି। ଏତିକି ବ୍ଲାଉଜ୍ ସିଲେଇ କରିସାରିଲିଣି, ଆହୁରି ବ୍ଲାଉଜ୍ ଅଛି, ସିଲେଇ କରିବି। ତ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ଟିକେ ଦେବି। ଦେଇ ସାରିଲା ପରେ ପୁଣି ମୋର କାମ ଯେତିକି ରହିଲା ସବୁ ମୁଁ ତାକୁ ସବୁ କରିମି। ତ ଟାଇମ୍ ଦିନମାନ ଟାଇମ୍ ଟିକେ ମିଳୁନି। ତ ଇଆଡ଼େ କିଛି କାମ, ସିଆଡ଼େ କିଛି କାମ ହେଇଗଲା ବେଳକୁ ନା ଆଉ ସିଲେଇ କାମ ମୁଁ କରିପାରୁନି। ତ ଆଜି କରିବି, କାଲି କରିବି, କାଲି କରିବି, ଏବେ କରିବି, ଏଇ ରହିକି ସବୁ ରହିଯାଉଛି, କରିପାରୁନାହିଁ। ତ ଏବେ ମୁଁ ବସିକି ତାକୁ କରିବି। ତଥାପି ମୁଁ ବସିଲିଣି 3ଟା ପାଖରୁ। 3ଟା ପାଖରୁ ବସି ମୁଁ ଏତିକି ବର୍ତ୍ତମାନ ପାଇଁ ସିଲେଇ କରିଛି। ଆହୁରି 8 ଖଣ୍ଡ ମୋର ରହିଲାଣି ସିଲେଇ କରିବା ପାଇଁ। ତ ଆଜି ମୋର କେତେ ଇନକମ୍ ହେଇଛି ଆପଣମାନଙ୍କୁ ଦେଖାଉଛି। ତ ଆଜି ମୋର 500 ଟଙ୍କା ଇନକମ୍ ହେଇଛି। ତ 500 ଟଙ୍କା ଇନକମ୍ ହେଇଛି। ଆଉ ତ ଏଗୁଡ଼ା ଯାଇନାହିଁ, ଗଲା ପରେ ଆଉ କେତେ ଟଙ୍କା ଇନକମ୍ ହେଉଛି ଦେଖିବା। ତ ଆଜି ତ ଏଇଟା ଯିବନି, ତ ଏଇଟା ହେଉଛି ଆଉ ଦିନେ 2 ଦିନ ପରେ ଯିବ। ଆଉ ଏଇଟା ମୁଁ ସିଲେଇ କରିଦେଲି ସେଦିନ, ତ ମୋର 500 ଟଙ୍କା ଆସିଯାଇଛି। ତ ଏମିତି ଛୋଟିଆ ମୋଟିଆ କାମ କରିଦେଲେ ଦୁଇ ପଇସା ଇନକମ୍ ହୁଏ, ଯେଉଁଟା ଭାରି ଖୁସି ଲାଗେ। ଆଉ ତ ମୁଁ ତ କୌଣସି କିଛି ସିଲେଇ କଲେ ମୁଁ କିଛି ପଇସା କାହାକୁ ମାଗେନି ଯେ ଏତିକି ଟଙ୍କା ଦେ, ସେତିକି ଟଙ୍କା ଦେ। ସେମାନେ ହିସାବ କରି ଯାହା ପାରନ୍ତି ଦିଅନ୍ତି। ତ ମୁଁ କୌଣସି ଗୋଟେ କୁହେନି ଏତିକି ଟଙ୍କା ଦିଅ ବୋଲି। ମୁଁ କୁହେନି, ମୋତେ ଭଲ ଲାଗେନି। କାହିଁକିନା ମାନେ ସେମାନେ ସବୁ ଲାଗନ୍ତି ଯେମିତି ତାକୁ ଗୋଟେ କ'ଣ ପଇସା ମାଗିବୁ, ଟଙ୍କା ମାଗିବୁ, ଯେତିକି ଟଙ୍କା ଦିଅ ବୋଲି, କିଏ କେମିତି ଭାବିବ, ଇଏ କରିବ। ଆଉ ହେଉଛି ତ ଗୋଟେ କରିଦେଉଛି ଖୁସିର, ଘରେ ବସିବା ଅପେକ୍ଷା ଗୋଟେ ସିଲେଇ ପକେଇଛି, ନିଜର ବି କିଛି ଜ୍ଞାନ ବଢ଼ିବ ଆଉ ତାଙ୍କର ବି ଗୋଟେ ସିଲେଇ କରିଦେଲେ ନା ମୋ ହାତ ବି ଫ୍ରି ହେବ। ତ ସେଥିପାଇଁ ବସିବା ଅପେକ୍ଷା କୁହନ୍ତି ନା କାଶିବାଟା ହିଁ ଭଲ। ମୁଁ ସେଥିପାଇଁ କ'ଣ କରେ ନା, ମୁଁ ବସି ଖାଲି ଯେଉଁଟା କି ମୋର ସୂତା ପଇସାଟା ମୋର ହେଉଛି ଯେମିତି ଉଠୁ, ମୁଁ ସେଥିପାଇଁ ମୁଁ ବେଶୀ ପଇସା କିଛି ମାଗେନି। ଯିଏ ଯାହା ଦେଲା ଖୁସିରେ ମୁଁ ରଖିଦିଏ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ବହୁତ ଖୁସି ଲାଗେ ନିଜେ ଯେଉଁ ଟଙ୍କାଟା ଇନକମ୍ କଲେ ନା, ଯେଉଁ ପଇସାଟା ନିଜ ହାତକୁ ଆସେ ନା, ଭାରି ଖୁସି ଲାଗେ ଯେ ମୁଁ ଇନକମ୍ ଏତିକି ଟଙ୍କା କଲି। ସେ ଟଙ୍କାଟା 5 ଟଙ୍କା ହଉ, ସେ ଟଙ୍କାଟା 10 ଟଙ୍କା ହଉ, ସେ ଟଙ୍କାଟା ତ 500 ଟଙ୍କା ହଉ, ତ ଭାରି ଖୁସି ଲାଗେ। କାହିଁକିନା ସେଇଟା ନିଜ ପରିଶ୍ରମର ଫଳଟା ସେଇଟା ମିଳେ। ଆଉ ତ ଯେଉଁ ଟଙ୍କାଟା ଦେଖିବେ କିଏ ଦେଇଥିବ ନା, କିଛି ମୁହୂର୍ତ୍ତ ପାଇଁ ଖୁସି ଲାଗିପାରେ, କିନ୍ତୁ ସେଇଟା ସେ ଖୁସିଟା ବେଶୀ ସମୟ ରୁହେନି। କିନ୍ତୁ ନିଜେ ଯେଉଁଟା ଇନକମ୍ କରିତେ ଦେଖି ଆପଣମାନେ ଖୁସିଟା ଦିନମାନ ମୁହଁରେ ପୁରା ଖୁସିଟା ରହିଥାଏ ଯେ ମୁଁ ଏତିକି ଟଙ୍କା ଆଜି ଇନକମ୍ କରିଛି, ଏତିକି ମୁଁ ଏଇ କାମଟା ଆଜି କରିପାରିଛି, ମାନେ ସେଇ ଖୁସିଟା ସବୁଠୁ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୋର ବର୍ତ୍ତମାନ ପାଇଁ ଟିକେ ସନ୍ଧ୍ୟା ଫନ୍ଧ୍ୟା ହେଉଛି, ମୁଁ ଦେଇଦିଏ। ଆଉ ହେଉଛି ଦେଇ ସାରିକି ତାପରେ ବସିକି ଆହୁରି ଚାରି ପାଞ୍ଚଟା କରିଦେବି। କରିଦେଲେ କାଲି ଆଉ ଟିକେ କମିଯିବ। କମିଗଲା ପରେ କାଲି ମୋର ଦୁଇଟା ବ୍ଲାଉଜ୍ ଅଛି, ବସି ସିଲେଇ କରିବି। ତ ଚାଲନ୍ତୁ, ଆଉ ଚାରି ଦିନ ମାନେ ମୁଁ ତ ଭିଡ଼ିଓ କରିପାରିନି। ତ ଚାଲନ୍ତୁ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ତ ମୁଁ ଏଇଠି ରଖିଦେଉଛି, ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ମୋ ଅପେକ୍ଷାରେ ରହିଲି। ଆପଣମାନେ କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି ତା ବି କମେଣ୍ଟ କରିକି ଜଣାନ୍ତୁ। ପୁରା ସନ୍ଧ୍ୟା ହେଇ ଆସିଲାଣି ଆଉ ଅନ୍ଧାର ବି ହେଲାଣି, ଲାଇଟ୍ ଫାଇଟ୍ ସବୁ ଜଳାଇ ଦେଲେଣି, ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଏବେ ସନ୍ଧ୍ୟା ଦେବା, ଆଉ ରାତିରେ ଆଉ ଭିଡ଼ିଓ କରିପାରିବିନି, କାହିଁକିନା ଆପିକି ଟିକେ ପାଠ ପଢ଼େଇବି, ତାର ପାଠ ପଢ଼ା ବି ଅଛି। ଆଉ ତାପରେ ୟାର ପାଠ ପଢ଼ା ସହିତ ଏ କାମ ବି ମୁଁ କରିବି। ତ ଚାଲନ୍ତୁ ଫ୍ରେଣ୍ଡ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।